ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟର ବିଭିନ୍ନ ସ୍କୁଲ ଶିକ୍ଷୟିତ୍ରୀ ପିନ୍ଧିବେ ବୟନିକା ଶାଢ଼ୀ। ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଓ ୟୁପି ସ୍କୁଲ ଶିକ୍ଷୟିତ୍ରୀ ଏଭଳି ଶାଢ଼ୀ ପିନ୍ଧିବେ। ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ମଧ୍ୟ ବୟନିକା କପଡ଼ାରେ ହେବ। ପରେ ପରେ ଶିକ୍ଷକଙ୍କ ପାଇଁ ୟୁନିଫର୍ମ ନେଇ ଚିନ୍ତା କରାଯିବ। ଆଜି ସଚିବାଳୟରେ ଆୟୋଜିତ ବୈଠକ ପରେ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏନେଇ ସୂଚନା ଦେଇଛନ୍ତି। ପିଲାଙ୍କ ୟୁନିଫର୍ମ ରଙ୍ଗ ପୂର୍ବଭଳି ରହିବ, ମାତ୍ର କ୍ୱାଲିଟି ବଦଳିବ। ବୁଣାକାରଙ୍କୁ ସ୍ୱଚ୍ଛଳ କରାଯିବା ସହିତ ବର୍ଷ ସାରା କାମ ଦେବାକୁ ପ୍ରୟାସ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଶିକ୍ଷୟିତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆମେ କରିବୁ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର, ତାପରେ କଲେଜ ଛାତ୍ରଛାତ୍ରୀଙ୍କର ଏବଂ ସ୍କୁଲ ଛାତ୍ରଛାତ୍ରୀ। ଶିକ୍ଷକମାନଙ୍କର ମଧ୍ୟ ଆମେ ଆରମ୍ଭ କରୁଛୁ, କରିବାକୁ ଯାଉଛୁ, କିନ୍ତୁ ତା ଉପରେ ଟିକେ ପରେ ଆଉ ଗୋଟେ ଆଲୋଚନା ହେଲା ପରେ ଆମେ କରିବୁ। ଯେଉଁ ଡିଜାଇନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି ପିଙ୍କ ଏବଂ ବ୍ଲାକ୍, ସେଇଟା ରହିବ, କିନ୍ତୁ ତାକୁ ହସ୍ତତନ୍ତରେ କେବଳ ଆମେ ବ୍ୟବହାର କରିବା ପାଇଁ କହୁଛୁ।